ହ୍ୟାଲୋ ଷ୍ଟୁଡେଣ୍ଟସ୍, ନାଇନ୍ଥ ଏସ୍ସିବିର ଅଣୁ ଓ ପରମାଣୁ ଚାପ୍ଟରକୁ ଆମେ କଣ୍ଟିନ୍ୟୁ କରୁଥିଲେ। ପ୍ରିଭିୟସ୍ ଲେକ୍ଚରରେ ଆମେ ଶିଖିଥିଲେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ବିଷୟରେ ଆଉ ପରମାଣୁ ବିଷୟରେ କିଛିଟା ଜାଣିଥିଲେ। ଆଜି ଆମେ ଆଗକୁ ଯିବା। ହଁ, ପରମାଣୁର କିଛିଟା ଜିନିଷ ଆମେ ଛାଡ଼ି ଦେଇଥିଲେ ଯେ ପରମାଣୁକୁ ଆମେ ମାପିବା ପାଇଁ କେଉଁ ଏକକ ବ୍ୟବହାର କରିଥାଉ। ମନେ ରଖିବ, ତା ନାଁ ହେଉଛି AMU, means atomic mass unit or U ବୋଲି ବି ଆମେ ଲେଖିପାରିବା ବା ୟୁନିଫାଏଡ୍ ମାସ୍। ୟୁନିଫାଏଡ୍ ମାସ୍। ତାହେଲେ ପରମାଣୁକୁ ଆମେ କେଜିରେ ତ କରିପାରିବାନି, ଗ୍ରାମରେ କରିପାରିବାନି, କିନ୍ତୁ ସେ ଖାଲି ଆଖିରେ ତ ଆମକୁ ସାଧାରଣତଃ ଦେଖାଯିବେ ନାହିଁ। ତ ଆମେ କେଜି କେଉଁଠୁ ହେବ, ଗ୍ରାମ କେଉଁଠୁ ହେବ? ତ ତାର ୟୁନିଟ୍ କ'ଣ? AMU ବା ୟୁ। ତାହେଲେ ତାର ମୂଲ୍ୟ କେତେ ହେଉଛି ନା 1 AMU is equal to 1.67 into 10 to the power minus 27 kg। ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ଆସିଯିବ ଯେ ପରମାଣୁର ୟୁନିଟ୍ କେତେ ନା 1 AMU ବା 1 U, ତାର ଭ୍ୟାଲୁ ହେଉଛି କେତେ? 1.67 into 10 to the minus 27 kg। ଆଚ୍ଛା, ପୁଣି ଆକୁ ଆମେ କେମିତି ବାହାର କଲେ? ଇମ୍ପୋର୍ଟାଣ୍ଟ ମାନେ ଜିନିଷଟା ମନେ ରଖିବ, C12ରୁ ବାହାର କରୁଛେ ବା କାର୍ବନ 12। C means carbon. କେମିତି କାର୍ବନ 12ଟା କ'ଣ ନା standard reference for measuring unit, for measure ବୋଲି ମନେ ରଖିଥିବ। ଆମେ ମାପିବା ପାଇଁ କେଉଁଥିରୁ ଆମେ ବାହାର କରୁଛୁ ନା କାର୍ବନ 12ରୁ। ମନେକର ଗୋଟେ ଏକ୍ଜାମ୍ପଲ୍ ନେବା, କାର୍ବନକୁ ଆମେ କ'ଣ କରିଛେ? 12 ଭାଗରେ ବିଭକ୍ତ କରିଛେ ନା ନାହିଁ? ତ 12 ଭାଗରେ ମନେକର ଏଇଟା ବିଭକ୍ତ କରିଦେବା, କେତେ ହେଲା? 1, 2, 3, 4, 5, 6, 7, 8, 9, 10, 11, 12। କାର୍ବନ 12ଟା ଅଛି। ତମେ ତରଭୁଜ ସାଧାରଣତଃ ନେଇପାରିବ। ତରଭୁଜକୁ ମନେକର ମୁଁ 12 ଭାଗ କରିଦେଲି। ଆ ମାନେ ହେଲା, କହିବାର ମାନେ ହେଲା ଏଇ ପାର୍ଟଟାକୁ ମୁଁ ଭାଙ୍ଗିକି କାଢ଼ିଦେବି, ମାନେ କଟା ହେଇସାରିଛି ତ ମୁଁ ଏଇ ପାର୍ଟଟାକୁ କାଢ଼ିଦେଲି ଏଇଟାକୁ। ତ ଆର ଯେତିକି ମାସ୍ ହେଇଛି ଇଏ ହେଉଛି ଇକ୍ୱାଲ୍ ଟୁ 1 MU, ମାନେ ଆର ମାସ୍ ଯେତିକି ଏ ଭ୍ୟାଲୁଟା ମଧ୍ୟ ସେତିକି। କେତେ ନା 1.67 into 10 to the power minus 27 kg। ଠିକ୍ ଅଛି, ଇଏ ଥିଲା ପରମାଣୁର ୟୁନିଟ୍ ବିଷୟରେ। ଆଗକୁ ଯିବା, ଏବେ ଜାଣିବା ମଲିକୁଲ ବିଷୟରେ ବା ଅଣୁ ବିଷୟରେ। ଠିକ୍ ଅଛି, ଧ୍ୟାନର ସହିତ ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଏଇଟା। ତମେ ପ୍ଲସ୍ ଟୁରେ ବି ବହୁତ ଆଗକୁ ପଢ଼ିବ ଆ ଉପରେ। ପରମାଣୁ ଗଲା, ଅଣୁ ବିଷୟରେ ଏବେ ଜାଣିବା। ଆଚ୍ଛା, ପ୍ରିଭିୟସ୍ ଲେକ୍ଚର ଆମେ ଦେଖିଥିଲେ, ତମେ ଯଦି ନ ଜାଣିପାରୁଛ ଭିଡ଼ିଓକୁ ବି ଥରେ ଦେଖ। ପରମାଣୁ ମିନ୍ସ ଯୌଗିକର କ୍ଷୁଦ୍ରତମ କଣିକାକୁ କୁହାଯାଏ। ସରି, ଅଣୁ। ଅଣୁ ମିନ୍ସ ଆମେ ଆଜ୍ଞା ଅଣୁ ପଢ଼ୁଛେ ମଲିକୁଲ ବିଷୟରେ। ଅଣୁ କାହାକୁ କୁହାଯାଏ ନା ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଯେମିତିକି ମୁଁ ମନେକର ନେଲି ପାଣି H2O, ଇଏ କାହାକୁ କାହାକୁ ନେଇକି ହେଇଛି? H2 plus O2କୁ ନେଇକି ହେଇଛି ନା ନାହିଁ? ତାହେଲେ ଇଏ ଗୋଟେ ମୌଳିକ, ଇଏ ଗୋଟେ ମୌଳିକ ହେଇଗଲା ପରେ ଇଏ ହେଇଗଲା ଗୋଟେ ଯୌଗିକ। ତାହେଲେ ଯୌଗିକର କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ ନା ଅଣୁ କୁହାଯାଏ। ଏମାନେ ସାଧାରଣତଃ ଟାଇଟଲି କମ୍ବାଇନ୍ ହେଇକି ରହିଥାନ୍ତି, ମାନେ ତାଙ୍କ ଭିତରେ ଆକର୍ଷଣ ବଳ ଅଧିକ ଥାଏ। ବୁଝିବାକୁ ଚେଷ୍ଟା କର, ଯଦି ମନେକର ମୁଁ ପାଣି ଗ୍ଲାସ୍ ନେଲି, ତା ଭିତରେ ମୁଁ ହାଇଡ୍ରୋଜେନକୁ ବା ଅକ୍ସିଜେନକୁ ଅଲଗା କରିପାରିବି କି? ହେବନି ନା। ସେମିତି ହେବ, କିନ୍ତୁ ଟିକେ ଟାଇମ୍ ଟେକିଂ, ବହୁତ କଷ୍ଟ ହେବ ଏଇଟା କାଢ଼ିବା ପାଇଁ, ହାଇଡ୍ରୋଜେନକୁ ଅକ୍ସିଜେନକୁ ଅଲଗା କରିବା ପାଇଁ। ତାହେଲେ ଅଣୁ କାହାକୁ କୁହାଯାଏ ନା ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଆଉ ସେମାନେ ସାଧାରଣତଃ କମ୍ବାଇନ୍ ହେଇକି ଥାଆନ୍ତି, ଟାଇଟଲି କମ୍ବାଇନ୍ ହେଇକି ଥାଆନ୍ତି, ମାନେ ତାଙ୍କ ଭିତରେ ଆକର୍ଷଣ ବଳ ଅଧିକ ଥାଏ। ଇଏ ଗଲା ମଲିକୁଲ। ଏବେ ଜାଣିବା ମଲିକୁଲ୍ସ ଅଫ୍ ଏଲିମେଣ୍ଟ। ମଲିକୁଲ୍ସ ମାନେ ଅଣୁର କେମିତି ସେ କେତେ ଗୋଟେ ନାଁ ଅଛି ଦେଖ। ମାନେ ମୁଁ ମନେକର ନେଲି ହାଇଡ୍ରୋଜେନ୍, ଇଏ ସାଧାରଣତଃ କେମିତି ରହେ ନା H2। କିନ୍ତୁ ହିଲିୟମକୁ ନେବି ଯଦି, ସିଏ ରହିବ ଓନ୍ଲି HE, କାହିଁକିନା ଇଏ ଫ୍ରିଲି ଏକ୍ଜିଷ୍ଟ ଥାଏ, ମାନେ ୟାର ଗୋଟେ ଆଟମକୁ ନେଇକି ହିଁ ସେ ସବୁବେଳେ ରହେ। କିନ୍ତୁ ଏଚ୍ ସବୁବେଳେ ଦୁଇଟା ଏଚ୍କୁ ନେଇକି ଯାଇଥାଏ। ସେମିତି ଅକ୍ସିଜେନ୍ ଦୁଇଟା ଅକ୍ସିଜେନକୁ ନେଇକି ଯାଇଥାଏ। ତାହେଲେ O2 ଆମେ ଲେଖୁ। ତାହେଲେ ଆକୁ କୁହାଯାଏ mono atomicity. Mono atomicity, mono means one. ଏମାନଙ୍କୁ କୁହାଯାଏ ଡାଇ ଆଟମିସିଟି। ସେମିତି ସଲଫରକୁ ଲେଖାଯାଏ କେମିତି? ସଲଫର ଆଠଟା ହେଇକି ରହିଥାନ୍ତି, ବଣ୍ଡ ହେଇକି ରହିଥାନ୍ତି। ଓଜନ ସେମିତି ତିନି, ଇଏ ହେଇଥାଇପାରେ ଓଜନ ସେଇ ଅକ୍ସିଜେନକୁ ନେଇକି ହେଇଛି, କିନ୍ତୁ ତିନି ଜଣ ମିଶିକି ରୁହନ୍ତି। ତ ଇଏ ହେଉଛନ୍ତି ଟ୍ରାଇ ଆଟମିସିଟି। ସରିଲା ଏବେ ମଲିକୁଲ୍ସ ଅଫ୍ ଏଲିମେଣ୍ଟ। ଏବେ ଜାଣିବା ଆୟନ କ'ଣ। ଆୟନ୍ସ କାହାକୁ କୁହାଯାଏ? ଆୟନ୍ସ ଓଡ଼ିଆରେ ବି ସେମିତି ଆୟନ। ଆୟନ କାହାକୁ କୁହାଯାଏ ନା ଚାର୍ଜ ଯୁକ୍ତ କଣିକାକୁ। ଚାର୍ଜ ଯୁକ୍ତ କଣିକାକୁ ଆମେ କ'ଣ କହୁ ନା ଆୟନ କହିଥାଉ। ତାହେଲେ ଚାର୍ଜ କ'ଣ? ସାଧାରଣତଃ ଆମେ ଜାଣିଛେ ନେଗେଟିଭ, ନେଗେଟିଭ ମିନ୍ସ କ'ଣ? ଇଲେକ୍ଟ୍ରନ୍, ପଜିଟିଭ ମିନ୍ସ ପ୍ରୋଟନ୍। ତାହେଲେ ଗୋଟେ ଆଟମରେ ଦୁଇଟା ଜିନିଷ ତ ନିହାତି ଭାବରେ ଥିବେ, ଗୋଟେ ପ୍ରୋଟନ୍, ଗୋଟେ ଇଲେକ୍ଟ୍ରନ୍, ତାଙ୍କୁ ହିଁ କୁହାଯାଏ। ମନେକର ମୁଁ ହାଇଡ୍ରୋଜେନ୍ ନେଲି, ଆର ପ୍ଲସ୍ ଆଉ ମାଇନସ୍ ଥାଇପାରେ, ହଁ ନା ନାଇଁ? ତ ପଜିଟିଭ ପାର୍ଟକୁ କୁହାଯାଏ କାଟାୟନ, ନେଗେଟିଭକୁ କୁହାଯାଏ ଆନାୟନ। ମନେ ରଖିବ, କାଟାୟନ କାହାକୁ କୁହାଯାଏ ନା ଯିଏ ପଜିଟିଭ ଚାର୍ଜ ପାର୍ଟିକଲକୁ ବହନ କରିଥାଏ, ଯିଏ ନେଗେଟିଭକୁ ବହନ କରିଥାଏ ତାକୁ କ'ଣ କୁହାଯାଏ ନା ଆନାୟନ। ଇଏ ଥିଲା ଆୟନ ବିଷୟରେ। ହଁ, ଏକାଧିକ ପରମାଣୁ ଯଦି ଚାର୍ଜ ବହନ କରିବେ ତାଙ୍କୁ କ'ଣ କୁହାଯାଏ ନା ପଲିଆଟମିକ ଆୟନ। କ'ଣ? ପଲିଆଟମିକ ଆୟନ। ଏକାଧିକ ଚାର୍ଜ ପରମାଣୁ, ଏକାଧିକ ପରମାଣୁ ଚାର୍ଜ ବହନ କରିବେ ଯଦି। ଏକ୍ଜାମ୍ପଲ ନେବା, H3O+, Na+ ମନେକର ମୁଁ ନେଲି, ଇଏ ଏକାଧିକ ନୁହେଁ, ଇଏ ଗୋଟାଏ ଅଛନ୍ତି। H3O double ହେଇଗଲେ, ଏମାନେ ଏକାଧିକ ଚାର୍ଜ ପରିବହନ କଲେ, ତାକୁ କ'ଣ କୁହାଯାଏ ନା ପଲିଆଟମିକ ଆୟନ। ତାପରେ ଜାଣିବା ଭ୍ୟାଲେନ୍ସି କ'ଣ, ଯୋଜ୍ୟତା। ବା ଯୋଜ୍ୟତା ତାକୁ ଓଡ଼ିଆରେ କୁହାଯାଏ। ଯୋଜ୍ୟତା କାହାକୁ କୁହାଯାଏ ନା ମୌଳିକର ସଂଯୋଜନ କ୍ଷମତାକୁ କ'ଣ କୁହାଯାଏ ନା ଯୋଜ୍ୟତା ବୋଲି କୁହାଯାଏ। ଦେଖ, ମୁଁ ବୁଝାଉଛି, ଗୋଟେ ଏକ୍ଜାମ୍ପଲ ମନେକର ନେଲି, କ୍ଲୋରିନ୍ ନେଲି। କ୍ଲୋରିନ୍ ଇଏ ଅଛି କେତେ ନମ୍ବରରେ ନା 17 ନମ୍ବରରେ ଅଛି। ଆମେ ସୂତ୍ର ଜାଣିଛେ, ପରମାଣୁ କ୍ରମାଙ୍କ ବା ଇଲେକ୍ଟ୍ରନ୍ ସଂରଚନା କଲେ 2 8 8 2 ତାର ହେଉଛି ସୂତ୍ର। ପ୍ରଥମ ଇଏ 17 ଅଛି, ତାହେଲେ ପ୍ରଥମ ଘର ତ 2 ଲେଖା ହେଇଗଲା, ଦେନ୍ ତାପର ଘର 8 ଲେଖା ହେଇଗଲା, 10, 8 2 10 ହେଇଗଲା। ତାପରେ ରହିଲା କେତେ? 7। ଏ ଘର ରହିବା କଥା କେତେ? 7, ସରି, ଏ ଘର ରହିବା କେତେ? 8 ରହିଲା, କିନ୍ତୁ ଆମର କେତେ? 7। ତ ଏ ଘରକୁ ଫିଲ୍ଅପ୍ କରିବା ପାଇଁ, 8ଟା ରଖିବା ପାଇଁ ଏଠି ଗୋଟେ ଇଲେକ୍ଟ୍ରନ୍ ଆଣିବି ନା 7ଟା ଇଲେକ୍ଟ୍ରନ୍ ତ୍ୟାଗ କରିଦେଇକି ଏଇ ଘରଟାକୁ ଷ୍ଟେବୁଲ୍ ରଖିବି? ଏଇ ଘରଟାକୁ ତ ଗୋଟାଏ ଇଲେକ୍ଟ୍ରନ୍ ଆଣିବା ମୋ ପାଖକୁ ସହଜ, 7ଟା ତ ଦବାଟା କଷ୍ଟ ହେବ ନା। ତ ଗୋଟାଏ ଇଲେକ୍ଟ୍ରନ୍ ଆଣିବି ମିନ୍ସ Cl1-, କାହିଁକିନା ଯିଏ ଆଣନ୍ତି, ଯିଏ ଇଲେକ୍ଟ୍ରନ୍କୁ ଗ୍ରହଣ କରେ ସିଏ ନେଗେଟିଭରେ ରହେ, ଯିଏ ତ୍ୟାଗ କରେ ସିଏ ପଜିଟିଭରେ ରୁହନ୍ତି। ତାହେଲେ Cl-1ରେ ଲେଖାଯାଏ, ୱାନ୍ ମାଇନସ୍ରେ ଲେଖାଯାଏ। ତାହେଲେ କ୍ଲୋରିନ୍ର ଯୋଜ୍ୟତା କେତେ ନା ସାର୍ 1। ସେମିତି ତମେ ମୋତେ ଏକ୍ଜାମ୍ପଲ୍ କରିକି ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ମନେକର ନେଇଯାଉଛି। ସୋଡ଼ିୟମ୍ ମନେକର ଅଛି 11 ନମ୍ବର, ତାହେଲେ ଇଏ ରହିଲା କେତେ? 2 8 1। ଏ ଘରଟା 1 8 ଅଛି, ରହିବା କଥା 1 ଅଛି, ତ 7ଟା ଆଣିକି ଏ ଘର 8ଟା କରିବି ନା ଏ ଘରଟାକୁ ଦେଇ ଦେଇକି ଏ ଘରଟା ଫିଲ୍ଅପ୍ କରିଦେବି? 7ଟା ଆଣିବା କଷ୍ଟ, ଗୋଟାଏ ଦେଇଦେବା ସହଜ। ତାହେଲେ ଏନ୍ ଏ ସବୁବେଳେ +1 ରହେ। ତ ଆର ଯୋଜ୍ୟତା କେତେ? 1। ସେମିତି ମୋତେ ଆଲୁମିନିୟମ ଆଉ ମ୍ୟାଗ୍ନେସିୟମର ଯୋଜ୍ୟତା କେତେ ହେବ କରିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବ। ଇଏ ଥିଲା ଯୋଜ୍ୟତା ବିଷୟରେ। ତାହେଲେ ପିଲାମାନେ, ତମର ଆଜିର ଲେକ୍ଚରରେ ତମର ଭିଡ଼ିଓ କନକ୍ଲୁଡ଼ ହେଉଛି, ସରିଯାଉଛି। ଯଦି ଆ ଉପରେ କିଛି ଡାଉଟ୍ ଆସୁଛି, ଏ ବିଷୟ ଉପରେ କିଛି ଡାଉଟ୍ ଆସୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ତା ପାଇଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇବି। ଠିକ୍ ଅଛି? ଯଦି ବି ଟାଇମ୍ ପାଉନ, ଯଦି ବି ଚାହୁଁଛ ଆ ଉପରେ ବେଶୀ ବି ଜାଣିବା ପାଇଁ, ତୁମେ 3 ଥର ଲେଖା ଭିଡ଼ିଓ ଦେଖ, ତାହେଲେ ତୁମେ ବୁଝିପାରିବ। ଯଦି ନ ବୁଝିପାରିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଠିକ୍ ଅଛି? Thank you.